ସୁନ୍ଦରଗଡ଼ ବଣାଇରେ ଗର୍ଭବତୀଙ୍କୁ ଗୁଳି ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଲୁଟ୍ ନୁହେଁ, ବରଂ ଯୋଜନାବଦ୍ଧ ଭାବେ ହୋଇଥିଲା ହତ୍ୟା। ଆଉ କେହି ନୁହେଁ, ସ୍ତ୍ରୀକୁ ହତ୍ୟା କରି ଲୁଟ୍ ନାଟକ ରଚିଥିଲା ନିଜେ ସୈତାନ ସ୍ୱାମୀ। ଆଉ ଏଥିରେ ସହଯୋଗ କରିଥିଲେ ପୋଲିସ ଏସ୍ଆଇ ଥିବା ଭିଣୋଇ ସତ୍ୟନାରାୟଣ ବେହେରା। ପୋଲିସ ଏହି ମାମଲାରେ ସ୍ୱାମୀ ଦେବେନ ବେହେରା ଏବଂ ଭିଣୋଇ ସତ୍ୟନାରାୟଣଙ୍କୁ ଗିରଫ କରିଛି। ଏଥିସହ ଗିରଫ ଅଭିଯୁକ୍ତଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଇଛି ପୋଲିସ। କେମିତି ସ୍ତ୍ରୀକୁ ଗୁଳି କଲା, ସେସବୁର ଡେମୋ କରି ଦେଖାଇଛି ସୈତାନ ସ୍ୱାମୀ ଦେବେନ। ପରିସ୍ରା କରିବା ବାହାନାରେ ଅଧରାତିରେ ଦେବେନ ବାହାରକୁ ଆସିଥିଲା ଆଉ ବାହାରୁ କବାଟ କିଳି ଲୁଟେରାର ନାଟକ ରଚିଥିଲା। ସ୍ତ୍ରୀ କବାଟ ଖୋଲିବା ପରେ ବେକରୁ ସୁନା ଚେନ୍ ଲୁଟିବା ଉଦ୍ୟମ କରିଥିଲା। ସ୍ତ୍ରୀ ପାଟି କରିବାରୁ ଗୁଳି କରିଥିଲା ସ୍ୱାମୀ। ସବୁଠୁ ସାଂଘାତିକ କଥା ହେଲା, କୋର୍ଟରେ ଏସ୍ଆଇ ଥିବା ଭିଣୋଇଙ୍କଠାରୁ ପିସ୍ତଲ ଆଣି ସ୍ତ୍ରୀକୁ ହତ୍ୟା କରିଥିଲା ପିଶାଚ ସ୍ୱାମୀ। ହତ୍ୟାକାଣ୍ଡ ଘଟଣା ଉପରୁ ପର୍ଦ୍ଦାଫାଶ କରି ଉଠିବା ସହ ହତ୍ୟା ପଛରେ ପରକୀୟା ପ୍ରୀତି ଅଛି ବୋଲି ପୋଲିସ କହିଛି। ରୋଷେଇ ଘରେ ଭାତ ହାଣ୍ଡିରେ ଲୁଚାଇ ରଖିଥିବା ପିସ୍ତଲ ଏବଂ ଗୁଳି ଜବତ ହୋଇଛି। ଏହାବାଦ ଏକ ସ୍କର୍ପିଓ ଜବତ କରିଛି ପୋଲିସ। ଘଟଣା ଅନୁସାରେ ଅଭିଯୁକ୍ତ ସ୍ୱାମୀର ଅନ୍ୟ ମହିଳାଙ୍କ ସହ ଥିଲା ଅନୈତିକ ସମ୍ପର୍କ। ଏଣୁ ନିଜର ଗର୍ଭବତୀ ପତ୍ନୀଙ୍କୁ ରାସ୍ତାରୁ ହଟାଇ ଦେବାକୁ ପ୍ଲାନ୍ କରିଥିଲା ସ୍ୱାମୀ ଦେବେନ। ଲୁଟ୍ ଘଟଣାର ମିଛ ଅଭିନୟ କରି ସମସ୍ତଙ୍କୁ ଦେବେନ ବିଭ୍ରାନ୍ତ କରିଥିଲା ବୋଲି ପୋଲିସ କହିଛି। ବେଲ୍ ପରେ ବି ଜେଲ୍ରେ ରାତି କାଟିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲ୍ରେ ରହିଲେ ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଅନ୍ତରୀଣ ଜାମିନ ପରେ ଜେଲ୍ରୁ ମୁକୁଳିଲେ ଅଲ୍ଲୁ। ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ମାମଲାରେ ଗିରଫ ହୋଇଥିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ। ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗିରଫ ପରେ ତାଙ୍କୁ ନିଆଯାଇଥିଲା ନାମପଲ୍ଲୀ କୋର୍ଟ। ସେଠାରେ ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ। ହେଲେ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ପୁଷ୍ପା 2 ରିଲିଜ୍ ଦିନ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ହୋଇଥିଲା ଦଳାଚକଟା। ମୁଭିର କ୍ରିଉ ମେମ୍ବରଙ୍କ ସହ ସିନେମା ହଲ୍କୁ ଯାଇଥିଲେ ଅଲ୍ଲୁ ଅର୍ଜୁନ ଏବଂ ଆରମ୍ଭ କରିଦେଇଥିଲେ road show. Cinema hall housefull ଥିବାବେଳେ ତାଙ୍କୁ ଦେଖିବା ପାଇଁ ବାହାରେ ଲାଗିଥିଲା ଲୋକଙ୍କ ପ୍ରବଳ ଭିଡ଼। କୁହାଯାଉଛି ଯେ ତାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀମାନେ ଭିଡ଼ ଏଡ଼ାଇବା ପାଇଁ ଠେଲାପେଲା ଆରମ୍ଭ କରିଥିଲେ, ଯେଉଁଥିରେ 39 ବର୍ଷୀୟ ମହିଳାଙ୍କର ଜୀବନ ଚାଲିଯାଇଥିଲା ଏବଂ ଦଳାଚକଟାରେ ଗୁରୁତର ହୋଇଥିବା ତାଙ୍କ ପୁଅ ଏବେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପରିବାରକୁ ସହାନୁଭୂତି ଜଣାଇବା ସହ ଅଲ୍ଲୁ ଅର୍ଜୁନ 25 ଲକ୍ଷ ଟଙ୍କା ଦେଇଛନ୍ତି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ ମାମଲା, କଂଗ୍ରେସ ଉପରେ ବର୍ଷିଲେ ଅଶ୍ୱିନୀ ବୈଷ୍ଣବ। କ୍ରିଏଟିଭ୍ ଇଣ୍ଡଷ୍ଟ୍ରି ପ୍ରତି କଂଗ୍ରେସର ସମ୍ମାନ ନାହିଁ। ଅଲ୍ଲୁ ଅର୍ଜୁନଙ୍କ ଗିରଫ ମାମଲାରେ ପ୍ରମାଣିତ ହୋଇଛି। ସନ୍ଧ୍ୟା ଥିଏଟର ଘଟଣା ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ଥିଲା। ନିଜ ଦୋଷ ଲୁଚାଇବାକୁ ଏପରି ଷ୍ଟଣ୍ଟ କରୁଛନ୍ତି ବୋଲି ଅଶ୍ୱିନୀ କହିଛନ୍ତି। ପରିଚାଳନା ଦାୟିତ୍ୱରେ ଥିବା ଲୋକଙ୍କୁ ଦଣ୍ଡ ମିଳିବା ଦରକାର। କଂଗ୍ରେସର ବର୍ଷକ ଶାସନ ପରେ ଏମିତି ଘଟଣା ସାଧାରଣ ହୋଇଗଲାଣି। ରାଜଧାନୀରୁ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ 3 ଜଣ ଡ୍ରାଇଭରକୁ ନୋଟିସ୍ କରିଛି ସିବିଆଇ। ନୋଟିସ୍ ପାଇ ବ୍ୟକ୍ତିମାନେ ଜଣେ ପ୍ରମୁଖ ସଚିବଙ୍କ ଗାଡ଼ିର ଡ୍ରାଇଭର ଅଛନ୍ତି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ଆକାଉଣ୍ଟରୁ ଡ୍ରାଇଭରଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ନେଣଦେଣ ହୋଇଛି। କାହିଁକି ଟଙ୍କା ଡ୍ରାଇଭରଙ୍କ ଆକାଉଣ୍ଟକୁ ଯାଇଥିଲା, ସେ ନେଇ ତଦନ୍ତ କରୁଛି ସିବିଆଇ। କିଛିଦିନ ତଳେ ଜୟଦେବ ବିହାର ଅଞ୍ଚଳରେ ଥିବା ଏକ ତାରକା ହୋଟେଲ ସମ୍ମୁଖରୁ ଜବତ ହୋଇଥିଲା 10 ଲକ୍ଷ ଟଙ୍କା। ଜବତ ଲାଞ୍ଚ କାରବାର ଚାଲିଥିବା ଅଭିଯୋଗରେ ସିବିଆଇ 2 ଜଣ ଠିକାଦାରଙ୍କ ସମେତ ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀଙ୍କୁ ଗିରଫ କରିଛି। ଏବେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ପରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। କଟକ ଚୌଦ୍ୱାରରୁ 104 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11,30,000 ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ବ୍ରାଉନ୍ ସୁଗାର ଚୋରା ଚାଲାଣ ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। କେଉଁଠୁ ଆସିଲା ବ୍ରାଉନ୍ ସୁଗାର, ସେ ନେଇ ଛାନଭିନ୍ ଜାରି ରଖିଛି ଅବକାରୀ ବିଭାଗ। ବରଗଡ଼ର ଏକ ହୋଟେଲରେ ଚାଲିଥିଲା ଜୁଆ ଆଡ୍ଡା। ଲକ୍ଷ ଲକ୍ଷ ଟଙ୍କାର ଜୁଆ କାରବାର ସମୟରେ ଖବର ପାଇ ମାଡ଼ି ବସିଲା ବରଗଡ଼ ଟାଉନ ଥାନା ପୋଲିସ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଚଢ଼ାଉ କରି ପୁଳା ପୁଳା ଟଙ୍କା ଜବତ କରିଛନ୍ତି। ଜୁଆ ଆଡ୍ଡା ଉପରେ ପୋଲିସ ରେଡ୍ କରି 6,40,605 ଟଙ୍କା ଜବତ କରିଛି। ହୋଟେଲ ମ୍ୟାନେଜରଙ୍କ ସମେତ ଛତିଶଗଡ଼ର 25 ଜଣ ଯୁବକଙ୍କୁ ଗିରଫ କରିଛି ଟାଉନ ପୋଲିସ। ରେଡ୍ ବେଳେ ପୋଲିସ 5ଟି କାର୍, 27ଟି ଦାମୀ ମୋବାଇଲ, ତାସ ପୁଡ଼ିଆ ଆଦି ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶେଖର ଯାଦବଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାଇଁ ସଜବାଜ। ରାଜ୍ୟସଭା ସଚିବଙ୍କୁ ଏନେଇ ନୋଟିସ୍ ଦିଆଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟ ଓକିଲ ସଂଘର ସଭାପତି ତଥା ରାଜ୍ୟସଭା ସଦସ୍ୟ କପିଲ ସିବଲଙ୍କ ସମେତ 55 ଜଣ ସାଂସଦଙ୍କ ଦସ୍ତଖତ ଅଛି। ନିକଟରେ ଆଲାହାବାଦ ହାଇକୋର୍ଟ ପରିସରରେ ନିହାତି ବିବାଦୀୟ ଭାଷଣ ଦେଇଥିଲେ ଜଷ୍ଟିସ୍ ଶେଖର ଯାଦବ। ହାଇକୋର୍ଟର ବିଚାରପତି ସମ୍ବିଧାନ ନାଁରେ ସେ ଶପଥ ନେଇଛନ୍ତି। ସମ୍ବିଧାନ ପ୍ରଦତ୍ତ ବିଧି ବ୍ୟବସ୍ଥା ଦ୍ୱାରା ସମାଜକୁ ନ୍ୟାୟ ପ୍ରଦାନ ପାଇଁ ଶପଥ ନେଇଛନ୍ତି, କିନ୍ତୁ ଏମିତି କାହିଁକି କହିଲେ ସେ?
କ'ଣ ଆବଶ୍ୟକତା ଥିଲା ଏମିତି କହିବାର? ଆଉ ସେଇ ସମ୍ବିଧାନର ବିଭିନ୍ନ ଧାରା ଅନୁସାରେ ଏବେ ତାଙ୍କ ବିରୋଧରେ ଆସିବାକୁ ଯାଉଛି ମହାଭିଯୋଗ ପ୍ରସ୍ତାବ। ବିଚାରପତିଙ୍କ ସାମାଜିକ ଜୀବନ ଓ ସାମାଜିକ ଚଳଣି କେମିତି ହେବା ଦରକାର, 1997ର Restatement of Values of Judicial ଲାଇଫ୍ରେ ନିଜେ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି। କୌଣସି ବିଚାରପତି ସର୍ବସାଧାରଣରେ ଭାଷଣ ଦେଇପାରିବେ ନାହିଁ, ନିଜସ୍ୱ ମତ ରଖିପାରିବେ ନାହିଁ, କୌଣସି ରାଜନୈତିକ ପ୍ରସଙ୍ଗରେ ନିଜକୁ ସମ୍ପୃକ୍ତ କରାଇବେ ନାହିଁ, କୋର୍ଟରେ ବିଚାରାଧୀନ ଥିବା କୌଣସି ମାମଲା ଉପରେ ବାହାରେ କିଛି ବି ମନ୍ତବ୍ୟ ଦେଇପାରିବେ ନାହିଁ, କେବଳ ନ୍ୟାୟିକ ସିଦ୍ଧାନ୍ତରେ ନିଜକୁ ସୀମିତ ରଖିବେ। କିନ୍ତୁ ଜଷ୍ଟିସ୍ ଶେଖର ଯାଦବ ହାଇକୋର୍ଟ ପରିସରରେ ଥାଇ ଯାହା କହିଛନ୍ତି, ତାହା ସବୁ ସୀମା ସରହଦ ଦେଇଯାଇଛି। ସମାନ୍ତରାଳ ରାସ୍ତାରେ ଚାଲିବ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ବିକାଶ। ସରକାର ହେବ ସ୍ଥିର, ବିକାଶ ହେବ ଉର୍ଦ୍ଧ୍ୱଗାମୀ। ନା ଥିବ ନିର୍ବାଚନୀ ଝିଞ୍ଝଟ, ନା ବିକାଶର ଗତିରେ ଲାଗିବ ବ୍ରେକ୍। ଦେଶର ବିକାଶ ତା ଟ୍ରାକ୍ରେ ଚାଲିବ ଆଉ ସମାନ୍ତରାଳ ଭାବେ ସମ୍ପାଦିତ ହେବ ଗଣତାନ୍ତ୍ରିକ ପ୍ରକ୍ରିୟା, ନିର୍ବାଚନ। ଡ୍ରାଇଭର ସିଟ୍ରେ ବସି ଉଭୟକୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇବେ ସରକାର। ଏଠି ଆଉ ରହିବନି ମନ୍ଦକ। ଏଥିପାଇଁ ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ବିବିଧତା ମଧ୍ୟରେ ଏକତାର ପରିଚୟ ବହନ କରୁଥିବା ଭାରତ ଭଳି ବିଶାଳ ସଂଘୀୟ ରାଷ୍ଟ୍ରରେ ଲାଗୁ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବ୍ୟବସ୍ଥା। ଏ ସଂକ୍ରାନ୍ତ ଦୁଇଟି ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ବେଳେ ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ଆଗତ ହେବାର ସମ୍ଭାବନା ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଲ୍ ଆଇନରେ ପରିଣତ ହୋଇଗଲେ ସବୁକିଛି ବ୍ୟବସ୍ଥିତ ହୋଇଯିବ ତ? ବ୍ୟବସ୍ଥା ବ୍ୟବସ୍ଥିତ ହୋଇ ରହିବ ନା ଅଧା ବାଟରେ ଭୁଶୁଡ଼ିଯିବ? ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ମାମଲାର ତଦନ୍ତ କରୁଥିବା ଭିଜିଲାନ୍ସ 4 ଜଣଙ୍କୁ ଗିରଫ କରିଛି। ପୌର ପରିଷଦର sanitation expert Biswaranjan Sahu, sanitation supervisor Bikash Pasayat, ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସହ ମଶା ତେଲ ଯୋଗାଇଥିବା ଫ୍ୟୁଜନ ଗ୍ରୁପର ମାଲିକ ଆଶୁତୋଷ ଶର୍ମାଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ମାମଲାରେ ଭିଜିଲାନ୍ସ ଟିମ୍ ଝାରସୁଗୁଡ଼ା ପୌର ପରିଷଦର 3 ଜଣ ଅଧିକାରୀଙ୍କ ସହ ସପ୍ଲାୟର ଆଶୁତୋଷଙ୍କୁ ଜେରା କରିଥିଲା। ମଶା ତେଲ ଲିଟର ପିଛା 77 ଟଙ୍କା ବଦଳରେ 740 ଟଙ୍କାରେ କିଣାଯାଇଥିଲା। 10,200 ଲିଟର ମଶା ତେଲ କ୍ରୟ କରି 70 ଲକ୍ଷ ଟଙ୍କା ଦିଆଯାଇଥିଲା। ମଶା ତେଲ ଦୁର୍ନୀତି ନେଇ ଅଭିଯୋଗ ହେବା ପରେ ଏହାର ତଦନ୍ତ ଭିଜିଲାନ୍ସ ପକ୍ଷରୁ କରାଯାଇଥିଲା ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ଏହାର ଅଧିକ ତଦନ୍ତ ଜାରି ରହିଛି, ଆଉ ଯାହାର ସମ୍ପୃକ୍ତି ଥିବା ଜଣାପଡ଼ିବ ସେ ନେଇ ଆକ୍ସନ ନିଆଯିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଚେତାବନୀ, ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜେଲ୍ ସହ ମୋଟା ଜରିମାନା ଭୋଗିବାକୁ ପ୍ରସ୍ତୁତ ରୁହ। ଦୁର୍ନୀତି କଲେ 1 କୋଟି ଟଙ୍କା ଜରିମାନା ସହ 10 ବର୍ଷ ପାଇଁ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ନିଯୁକ୍ତିରେ ଦୁର୍ନୀତି ଭରି ରହୁଥିଲା, ସ୍ୱଚ୍ଛତା ଓ ସାଧୁତା ନଥିଲା। ଦାୟିତ୍ୱରେ ଥିବା ଅଧିକାରୀ ନିଜ ଲୋକମାନଙ୍କୁ ନିଯୁକ୍ତି ଦେବା ସହ ପାତର ଅନ୍ତର କରୁଥିଲେ। ଜେଇ ଏବଂ ଏଏସ୍ଓ ପରୀକ୍ଷାରେ ସ୍ୱଚ୍ଛତା ନଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କ ଭରସା ତୁଟି ଯାଇଥିଲା ସରକାର ଏବଂ ଭଗବାନଙ୍କ ଉପରେ। ବର୍ତ୍ତମାନ ନିରପେକ୍ଷ ଭାବେ ନିଯୁକ୍ତି ଚାଲିଛି। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ସରକାର ସାର୍ବଜନୀନ ପରୀକ୍ଷା ବିଲ୍ ଆଣିଛନ୍ତି। ଲୋକସେବା ଭବନରେ ନିଯୁକ୍ତି ମେଳା ଅବସରରେ ଯୋଗଦେଇ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ 85 ଜଣ ହୋମିଓପାଥିକ ଡାକ୍ତର, 239 ରେଡିଓଗ୍ରାଫର, 55 ଜଣ ଏସ୍ଏସ୍ବି ଅଧ୍ୟାପକଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟାଉନ୍ ହଲ୍ ମଧ୍ୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣକୁ ନେଇ ପୁଣି ବିବାଦ ଘେରକୁ ଆସିଛି ବ୍ରହ୍ମପୁର ମହାନଗର ନିଗମ। ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଟାଉନ୍ ହଲ୍ରେ ଜବରଦଖଲ ଉଚ୍ଛେଦ କରି ବିଇଏମ୍ସି ଆହୁରି ସମସ୍ୟା ବଢ଼ାଉଛି ବୋଲି ଅଭିଯୋଗ ହୋଇଛି। ଟାଉନ୍ ହଲ୍ରେ ପ୍ରାୟ 400 ଲୋକଙ୍କ ପାଇଁ ବସିବାର ବ୍ୟବସ୍ଥା ଅଛି। ଏଠାକୁ ଆସୁଥିବା ଲୋକଙ୍କ ପାଇଁ ପାର୍କିଂ ସମସ୍ୟା ରହୁଛି। ଯଦି ପୁଣି ଟାଉନ୍ ହଲ୍ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୁଏ, ତେବେ ପାର୍କିଂ ସମସ୍ୟା ଆହୁରି ବଢ଼ିଯିବ, ଯେଉଁଥିପାଇଁ ସହରବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଟ୍ରାଫିକ୍ ସମସ୍ୟା ସମାଧାନ କରିବାର ଅଛି, ତାହେଲେ ଟାଉନ୍ ହଲ୍ରୁ ଆରମ୍ଭ କରି ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା କଡ଼ରେ ରହିଥିବା ସମସ୍ତ ଦୋକାନକୁ ଉଚ୍ଛେଦ କରି ପଛକୁ ନିଆଯାଉ। କେବଳ ଟାଉନ୍ ହଲ୍ ନିକଟରେ ହିଁ ଉଚ୍ଛେଦ କରି ଦୋକାନୀଙ୍କୁ ମାର୍କେଟ କମ୍ପ୍ଲେକ୍ସ କରି ଥଇଥାନ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ବର୍ତ୍ତମାନ ମାର୍କେଟ କମ୍ପ୍ଲେକ୍ସ କାମ ଆରମ୍ଭ ହୋଇଥିବା ବେଳେ ଖୁବ୍ଶୀଘ୍ର ଯଦି ଏହାକୁ ବନ୍ଦ ନ କରାଯାଏ, ତେବେ ଆଇନର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ସହରର ଆଇନଜୀବୀ। ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ନେଇ ବିଏମ୍ସି ଦୀର୍ଘ ବର୍ଷ ପୂର୍ବରୁ ଯୋଜନା କରିଥିଲା। ଯୋଜନା ମୁତାବକ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏପରି ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଉଛି। ଟାଉନ୍ ହଲ୍ ମଧ୍ୟରେ ମାର୍କେଟ କମ୍ପ୍ଲେକ୍ସ କରିବା ଦ୍ୱାରା ପାର୍କିଂର କୌଣସି ସମସ୍ୟା ରହିବ ନାହିଁ ବୋଲି ବ୍ରହ୍ମପୁର ମେୟର କହିଛନ୍ତି। ଟାଉନ୍ ହଲ୍ ପରିସରରେ କିଛି ସ୍ଥାନ ବ୍ୟବହାର ଉପଯୋଗୀ ନ ହୋଇ ପଡ଼ି ରହିଛି। ତାକୁ ସଫା କରାଯାଇ ଲୋକଙ୍କ ପାର୍କିଂ ପାଇଁ ବ୍ୟବହାର କରାଯିବ।
ଏଥିସହ ଟାଉନ୍ ହଲ୍ରୁ ବାହାରକୁ ବାହାରିବା ନିମନ୍ତେ ହଲ୍ ପଛପଟୁ ଆଉ ଗୋଟିଏ ରାସ୍ତା ଖୋଲାଯିବ, ଯାହାଫଳରେ ପୂର୍ବରୁ ଗୋଟିଏ ରାସ୍ତା ଦେଇ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଥିଲା ତାହା ଆଉ ରହିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଟାଉନ୍ ହଲ୍ ପରିସରରେ ଉଚ୍ଛେଦ 8ଟି ଦୋକାନକୁ ଥଇଥାନ କରାଯିବ। ପରେ ସ୍ଥିତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି। ଦୁଷ୍କର୍ମ ମାମଲାରେ ରସିକିଆ ପ୍ରଧାନ ଶିକ୍ଷକଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହ 5 ଲକ୍ଷ ଟଙ୍କା ଫାଇନ୍। ବନ୍ଧମୁଣ୍ଡା ଜ୍ଞାନୋଦୟ ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ଗୁପ୍ତାଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ରାଉରକେଲା ଫାଷ୍ଟ ଟ୍ରାକ୍ କୋର୍ଟ। ଫାଇନ୍ ଅନାଦେୟ ହେଲେ ଅଧିକ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। 2019 ମସିହା ଡିସେମ୍ବର ମାସରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ସେତେବେଳେ ଯୁବତୀଙ୍କ ସାନ ଭାଇ ଜ୍ଞାନୋଦୟ ସ୍କୁଲରେ ପାଠ ପଢୁଥିଲେ। ସ୍କୁଲ ଫିକୁ ମାଫ କରିବା ପାଇଁ ଯୁବତୀଙ୍କୁ ସ୍କୁଲକୁ ଡାକି ନିଜ ଚାମ୍ବରରେ ଜବରଦସ୍ତ ଦୁଷ୍କର୍ମ କରିଥିଲେ ବିଭୂତି। ଏହାପରେ ପୀଡ଼ିତା ଫେବୃଆରୀ 2020ରେ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଆଉ ତଦନ୍ତ କରିଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବିଭୂତି ଗୁପ୍ତାଙ୍କୁ ବାନ୍ଧି ଆଉ ତଦନ୍ତ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବିଭୂତି ଗୁପ୍ତାଙ୍କୁ ବାନ୍ଧିଥିଲା ପୋଲିସ। କିଟ୍ ବିଶ୍ୱବିଦ୍ୟାଳୟରେ ପଞ୍ଚମ କଳିଙ୍ଗ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଶୁକ୍ରବାର ଉଦ୍ଘାଟିତ ହୋଇଛି। 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଏହି ଅବସରରେ ସୂରଜ କହିଛନ୍ତି, ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓଡ଼ିଶାର ସିନେ ଜଗତ ଓ କଳାକାର ଜଗତକୁ ପ୍ରେରଣା ଯୋଗାଇବ। ଆମ ସମାଜ ଉପରେ ସିନେମାର ବିଶେଷ ପ୍ରଭାବ ଅଛି। ଏହି ମହୋତ୍ସବ ଓଡ଼ିଶା ସିନେ ଜଗତକୁ ଏକ ସମ୍ଭାବନା ଆଣିଦେବାର ଆଶା ଓ ବିଶ୍ୱାସ ଅଛି। ବିଶିଷ୍ଟ ପ୍ରଯୋଜକ ବିପୁଲ ଅମୃତଲାଲ ଶାହ ଅତିଥି ଭାବେ ଯୋଗଦେଇ କହିଲେ, ଆମ ଦେଶରେ ବହୁ ପ୍ରତିଭା ଲୁକାୟିତ ହୋଇ ରହିଛନ୍ତି। ବିଶେଷ କରି ଓଡ଼ିଶାରେ ବହୁ ପ୍ରତିଭା ରହିଥିବା ମୁଁ ଏଠାରେ ଦେଖିବାକୁ ପାଇଲି। ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିନାହାନ୍ତି। ଏହି ଲୁକାୟିତ କଳାକାରମାନଙ୍କୁ ସିନେ ଜଗତର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ କରିବେ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହିଛନ୍ତି, ଦୀର୍ଘ 5 ବର୍ଷ ଧରି କିଟ୍ ପକ୍ଷରୁ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ଚଳଚ୍ଚିତ୍ର ମହୋତ୍ସବରେ ବିଭିନ୍ନ ଭାଷାଭାଷୀ ଚଳଚ୍ଚିତ୍ର ସମ୍ପର୍କରେ ସମସ୍ତେ ଜାଣିବାର ସୁଯୋଗ ମିଳିଥାଏ। ଆସନ୍ତା ବର୍ଷ ଏହି ଚଳଚ୍ଚିତ୍ର ମହୋତ୍ସବକୁ ଆହୁରି ବଡ଼ ଧରଣର କରାଯିବ ବୋଲି ସେ ଘୋଷଣା କରିଥିଲେ। ମହୋତ୍ସବରେ ମୋଟ 45ଟି ଅତି ଉନ୍ନତ ମାନର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ସେଥିମଧ୍ୟରେ ରହିଛି 12ଟି ଫିଚର ଫିଲ୍ମ, 10ଟି କ୍ଷୁଦ୍ର ଚଳଚ୍ଚିତ୍ର, 5ଟି ପ୍ରାମାଣିକ ଚଳଚ୍ଚିତ୍ର ଏବଂ 10ଟି ଷ୍ଟୁଡେଣ୍ଟ ଫିଲ୍ମ। ପ୍ରଥମ ଦିନରେ ଗୁଗୁଲ ମ୍ୟାଟ୍ରିମନି, ମୋ ବୋଉ ମୋ ଗାଁ, ବାହି ଟ୍ରେସିଂ ମାଇ ଆନସେଷ୍ଟର୍ସ ଏବଂ Under the Bed, Rachamma, Srikanth, Ballad of the Mountain, Mai Nida, Roti Ku Manasi, Amar Aaj Marega, Astorag, Monihara, Ataturk ଏବଂ କାଇଟ୍ ଆଣ୍ଡ I, Shyam Bahadur ଆଦି 7ଟି ବିଭିନ୍ନ ଭାଷା ଓ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ ବିଶିଷ୍ଟ ପ୍ରଯୋଜକ ଅଭିଷେକ ଅଗ୍ରୱାଲ, ମୟଙ୍କ ସିଂଘାନିଆ, ଅଭିଷେକ ତାରାଚନ୍ଦ ଜୈନ, ନବଜ୍ୟୋତି ବାନ୍ଦିବାଦେକର, ତେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତୁଷାର ହିରାନନ୍ଦିନୀ ଏବଂ ସାଗର ସୁନୀଲ ପୁରାଣିକ, ଅଭିନେତ୍ରୀ ରୂପାଲି ସୁଦ, ବନ୍ୟପ୍ରାଣୀ ଚଳଚ୍ଚିତ୍ର ନିର୍ମାତା ସୁବିହା ନାଲାମୁଥୁ ଏବଂ ଲେଖକ ରାଜ ସାଣ୍ଡିଲ୍ୟଙ୍କ ଭଳି ବହୁ ନାମୀଦାମୀ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଯୋଗ ଦେଇଛନ୍ତି। 15 ଏବଂ 14ରେ କିଟ୍ ତାରିଖରେ କିଟ୍ କ୍ୟାମ୍ପସ୍ 6 ଏବଂ 17 ପ୍ରେକ୍ଷାଳୟ ତଥା ସିନେମା ହଲ୍ରେ ଚଳଚ୍ଚିତ୍ର ସବୁ ପ୍ରଦର୍ଶନ ହେବ। ପୁନଃ ନିଯୁକ୍ତି ଦାବିରେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ସ୍ୱଚ୍ଛ ସାଥୀଙ୍କ ଅହୋରାତ୍ର ଧାରଣା। ସହରର 12 ନମ୍ବର ୱାର୍ଡରେ ସ୍ୱଚ୍ଛ ସାଥୀ ଭାବେ 2018 ମସିହାରେ ଡି ପାର୍ବତୀ ରେଡ୍ଡି ଯୋଗ ଦେଇଥିଲେ। ସ୍ୱଚ୍ଛ ସାଥୀ ସହ ରୋହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଥିଲେ ଡି ପାର୍ବତୀ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁକ୍ତା ଯୋଜନାରେ କାମ କରିବା ନିମନ୍ତେ ଗୋଷ୍ଠୀକୁ 8,65,000 ଟଙ୍କା ଆସିଥିଲା। ମୁକ୍ତା ଯୋଜନାରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରିବା ନିମନ୍ତେ ଗୋଷ୍ଠୀର ମହିଳାଙ୍କୁ ବିଏମ୍ସି ପକ୍ଷରୁ କୁହାଯାଇଥିଲା। ଆଉ ଏଥିନିମନ୍ତେ 7.5% କମିଶନ ଗୋଷ୍ଠୀର ମହିଳାଙ୍କୁ ପ୍ରଦାନ କରାଯିବ ବୋଲି ସେହି ସମୟରେ ବିଏମ୍ସି ଗୋଷ୍ଠୀର ମହିଳାମାନଙ୍କୁ କୁହାଯାଇଥିଲା। ନୂଆ କାଉନସିଲ୍ ଆସିବାରେ 7.5% କମିଶନରୁ 4% କମିଶନ ସ୍ଥାନୀୟ କର୍ପୋରେଟରଙ୍କୁ ପ୍ରଦାନ କରିବା ନେଇ ମେୟର କହିଥିଲେ। ସେହି କ୍ରମରେ ଗୋଷ୍ଠୀର ମହିଳାମାନେ ମଧ୍ୟ କର୍ପୋରେଟରଙ୍କୁ 4% କମିଶନ ପ୍ରଦାନ ପାଇଁ ରାଜି ହୋଇଥିଲେ ଏବଂ ଗୋଷ୍ଠୀର ବ୍ୟାଙ୍କ ଖାତାକୁ ପ୍ରାୟ 69,000 ଟଙ୍କା ଆସିବା ପରେ ଉଭୟ ଟଙ୍କାକୁ ସେହି ଟଙ୍କାକୁ ବାହାର କରି ପ୍ରଦାନ କରିବା ନିମନ୍ତେ କର୍ପୋରେଟର କହିଥିଲେ। 43,000 ଟଙ୍କା ଦେଇଥିବା ବେଳେ ବଳକା ଟଙ୍କା ଦେବାରେ ବିଳମ୍ବ କରିଥିଲେ ଗୋଷ୍ଠୀର ସଭାପତି ଡି ପାର୍ବତୀ, ଯାହାକୁ ନେଇ ଡି ପାର୍ବତୀଙ୍କ ନାଁରେ ମିଥ୍ୟା ଅଭିଯୋଗ ବିଏମ୍ସିରେ କରାଯିବା ପରେ ବିଏମ୍ସି ତାଙ୍କୁ ସ୍ୱଚ୍ଛସାଥୀ ପଦରୁ ବାହାର କରିଦେଇଛି। ଏପରି ସ୍ୱଚ୍ଛସାଥୀ ପଦରୁ ବାହାର କରିବା ନ୍ୟାୟସଙ୍ଗତ ନୁହେଁ, ବରଂ ବିନା କୌଣସି ଭୁଲରେ ଚାକିରିରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ଡି ପାର୍ବତୀ। ପୁଣି ଥରେ ସ୍ୱଚ୍ଛସାଥୀ ପଦବୀରେ ନିଯୁକ୍ତି ଦାବି କରି କମିଶନରଙ୍କ କୋଠରୀ ଆଗରେ ଅହୋରାତ୍ର ଧାରଣାରେ ବସିଛନ୍ତି ପାର୍ବତୀ।